ବ୍ରେକ୍ ପରେ ସ୍ୱାଗତ। ପୁଣି ସଫଳ ହୋଇଛି ସରକାରଙ୍କ ଜିରୋ କ୍ୟାଜୁଆଲିଟି। 3 ଲକ୍ଷ ଲୋକଙ୍କୁ 1112ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମର 105, ଜଗତସିଂହପୁରର 18 ଜଣ ଗର୍ଭବତୀଙ୍କୁ ଡାକ୍ତରଖାନା ନିଆଯାଇଥିବା କହିଛନ୍ତି ଏସ୍ଆରସି।
ଯେହେତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ମୁକାବିଲା ପାଇଁ ପୁରା ରେଡି ଥିଲେ, ଏହାରି ଭିତରେ 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ଗଞ୍ଜାମରେ ଟୋଟାଲ ମୋଟାମୋଟି ଭାବରେ 1112ଟି ଯେଉଁ ସେଣ୍ଟର କରାଯାଇଛି ଲୋକଙ୍କୁ ଅବସ୍ଥାପିତ କରିବା ପାଇଁ ଏବଂ ତାରି ଭିତରେ ଗଞ୍ଜାମ ଜିଲ୍ଲାରେ 105 ଜଣ ଗର୍ଭବତୀ ମହିଳା ଏବଂ ଜଗତସିଂହପୁରରେ 18 ଜଣ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଠିକଣା ଢଙ୍ଗରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଅପଡେଟ୍ କହୁଛି ଯେ ଗଜପତିର 3ଟି ସ୍ଥାନରେ ଯେଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ଆମ ସହିତ ଅଛନ୍ତି ନିଜେ ଏସ୍ଆର୍ସି ଅଛନ୍ତି ବିଷ୍ଣୁପଦ ସେଠୀ। ସାର୍, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିଛି, ଅପଡେଟ୍ ବର୍ତ୍ତମାନ କ'ଣ ରହିଛି?
ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଯେଉଁ ଲ୍ୟାଣ୍ଡଫଲ୍ ହେଲା ଆମର ପଲାସା ଠାରେ ଏବଂ ସେଇ ଯେଉଁ ଲ୍ୟାଣ୍ଡଫଲ୍ ହେଲା ପରେ ଏଇ ଯେଉଁ ପ୍ରକ୍ରିୟା 2-3 ଘଣ୍ଟା ରହିଲା ଏବଂ ଏଇ ଲ୍ୟାଣ୍ଡଫଲ୍ ପରେ ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ଆମର ଯେଉଁ ସାଇକ୍ଲୋନ୍ ଓଡ଼ିଶା ଭିତରେ ଆକ୍ଟିଭ ରହିବ, 60ରୁ 80 କିଲୋମିଟର ପର ଆୱାର ସ୍ପିଡ୍ ରହିବ ଏବଂ ୟା ଫଳରେ ଆମର ଯେଉଁ ସାଉଥ କୋଷ୍ଟାଲ ଏବଂ ସାଉଥ ଇଣ୍ଟେରିୟର ଏବଂ କୋଷ୍ଟାଲ ଜିଲ୍ଲାରେ ବହୁତ ବର୍ଷା ହେବାର ସମ୍ଭାବନା ରହିଛି, ଆଇଏମଡି ସୂତ୍ରରୁ ଯାହା ଜାଣିବା କଥା। ଏବଂ ଏଇ ଆସନ୍ତା 24 ଘଣ୍ଟା ଭିତରେ କେତେ ବର୍ଷା ହେବ, ସେଇ ବର୍ଷା ଯୋଗୁଁ କିଭଳି ଭାବରେ ପରିସ୍ଥିତି ହେଉଛି ତା ଉପରେ ମଧ୍ୟ ଆମର ନଜର ରହିଛି।
ପ୍ରକୃତରେ ଯେଉଁ ଲୋକମାନଙ୍କର ବର୍ତ୍ତମାନ କ'ଣ ସବୁ ଡ୍ୟାମେଜ ହେଇଛି, କ'ଣ ପ୍ରକୃତରେ କ୍ଷୟକ୍ଷତି ହେଇଛି?
ଯେଉଁ ଡ୍ୟାମେଜ କଥା କହିବାକୁ ଗଲେ ଆମେ ଆଶା କରୁଥିଲୁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏଭଳି କିଛି ବିଶେଷ କ୍ଷୟକ୍ଷତି ନ ହେବାର ସୂଚନା ଆମ ପାଖକୁ ଜିଲ୍ଲାପାଳଙ୍କଠୁ ଆସିଛି। ରୋଡ କମ୍ୟୁନିକେସନ ସବୁ ଠିକ୍ ଅଛି ଗଞ୍ଜାମରେ, ଟେଲିକମ୍ୟୁନିକେସନ, ଇଲେକ୍ଟ୍ରିସିଟି ଲାଇନ୍ ପ୍ରାୟ ଗଞ୍ଜାମ ଜିଲ୍ଲାରେ ଠିକ୍ ଅଛି, କିନ୍ତୁ ସୂଚନା ଅନୁସାରେ ଗଜପତି ଜିଲ୍ଲାରେ ଟିକେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ରୋଡ କମ୍ୟୁନିକେସନ ପ୍ରଭାବିତ ହେଇଛି। ଯେଉଁ ମେଜର ରୋଡ ରହିଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ପାରଳାଖେମୁଣ୍ଡି ଟୁ ଅନ୍ୟାନ୍ୟ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ, ତା ଛଡ଼ା ଇଲେକ୍ଟ୍ରିସିଟି ଏବଂ ଟେଲିକମ୍ୟୁନିକେସନ ମଧ୍ୟ ପ୍ରଭାବିତ ହେଇଛି। ଆମେ ବିଏସ୍ଏନ୍ଏଲ୍ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛୁ, ସିଏମ୍ଡି ବିଏସ୍ଏନ୍ଏଲ୍ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ ଯେ ଟେଲିକମ୍ୟୁନିକେସନ ଲିଙ୍କକୁ ଶୀଘ୍ର ରିଷ୍ଟୋର କରିବା ପାଇଁ ଏବଂ ଯେଉଁ ରୋଡ କମ୍ୟୁନିକେସନ ଯେଉଁ ଡିସରପ୍ଟ ହେଇଛି ତାକୁ ମଧ୍ୟ ରିଷ୍ଟୋର କରିବା ପାଇଁ ପ୍ରକ୍ରିୟା ଚାଲିଛି। କିନ୍ତୁ ଯେଉଁ ଥାଚେଡ୍ ହାଉସେସ୍, ଯେଉଁ ଆପଣଙ୍କର ରହିଲା ଆଜବେଷ୍ଟସ୍ ଘର, ସେଗୁଡ଼ିକ ବହୁତ ନଷ୍ଟ ହେବାର ସୂଚନା ଆମ ପାଖକୁ ଆସିଛି।
କେବଳ ଗଜପତିରୁ ସେ ଯେଉଁ ଘର ଏବଂ ରୋଡ ଡ୍ୟାମେଜ ହେଇଛି ନା ଅନ୍ୟ କୌଣସି ଜିଲ୍ଲାରେ ହେଇଛି?
ଯେଉଁ ସାଇକ୍ଲୋନଟାର ଲ୍ୟାଣ୍ଡଫଲ୍ ହେଇଥିଲା ପଲାସା ପାଖରେ, ସେଇଟା ପଲାସା ହେଉଛି ଗଜପତି ପାଖରେ ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ ହେଲା ଏଇ ଯେଉଁ ଅଳ୍ପ କିଛି ଘଣ୍ଟା ଭିତରେ ହେଇଛି ଏବଂ ସ୍ୱାଭାବିକ ଭାବରେ ଯେଉଁ ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି ଗଞ୍ଜାମ ଏବଂ ଗଜପତିକୁ ସୀମିତ ରହିଛି ଏବଂ କିନ୍ତୁ ଯେଉଁ ବୃଷ୍ଟିପାତ ହେଇଥିଲା ଯେଉଁ ବିଭିନ୍ନ ଜିଲ୍ଲାରେ, ସେ ବୃଷ୍ଟିପାତ ବାଲେଶ୍ୱରଠୁ ଆରମ୍ଭ କରିକି ଆପଣଙ୍କର କୋରାପୁଟ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଯେଉଁ ସେଇ ରିପୋର୍ଟଟା ଆମ ପାଖରେ ଅଛି। ବର୍ତ୍ତମାନ ସୁଦ୍ଧା କିଛି କ୍ୟାଜୁଆଲିଟି ନାହିଁ, ଜିରୋ କ୍ୟାଜୁଆଲିଟି ଏବଂ ଏଇଟା ଗୋଟେ ଖୁସିର କଥା ଯେ କୌଣସି ଜାଗାରେ ଲୋକ ମୃତ ବା ଆହତ ହେବାର ସୂଚନା ଆମ ପାଖରେ ନାହିଁ।
ପଡ଼ିଛି ବର୍ଷା ବଢ଼ିବ ଏବଂ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି, ତାକୁ ମୁକାବିଲା କରିବା ପାଇଁ କ'ଣ ସବୁ କରାଯାଇଛି ଏବଂ ଏହାର ଅପଡେଟ୍ କ'ଣ ରହିଛି?
ଯେଉଁ ଗତ 24 ଘଣ୍ଟା ଭିତରେ ଯଦି ବା କିଛି କିଛି ବ୍ଲକରେ 100 ମିଲିମିଟର ଅଧିକ ବୃଷ୍ଟିପାତ ହେଇଛି, କିନ୍ତୁ ଏଇ ଯେଉଁ ବୃଷ୍ଟିପାତ ବନ୍ୟା କଲା ଭଳିଆ ପରିସ୍ଥିତିରେ ନାହିଁ। ଆସନ୍ତା 24 ଘଣ୍ଟା ଭିତରେ ଯଦି ଅଧିକ ବୃଷ୍ଟିପାତ ହୁଏ ଆମେ ସିଚୁଏସନକୁ ଅନୁଧ୍ୟାନ କରିବୁ ଏବଂ ଆପଣଙ୍କ ସହିତ ସୂଚନା ମଧ୍ୟ ପ୍ରଦାନ କରିବୁ।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ, ଯେହେତୁ ବର୍ତ୍ତମାନ ଧାନରେ ଫୁଲ ଦେବା ସମୟ, ଅନେକ ସ୍ଥାନରେ ଯେ ବର୍ଷା ହେଇଛି, ପବନ ହେଇଛି, ତେଣୁ ଧାନ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଥିବ, ତେଣୁ ଏ ସଂକ୍ରାନ୍ତରେ ରିପୋର୍ଟ ମଗାଯିବ ଜିଲ୍ଲାପାଳଙ୍କୁ ଏବଂ କିଭଳି ଭାବରେ କ୍ଷୟକ୍ଷତି କରାଯିବ, ପୂରଣ କରାଯିବ?
କ୍ଷୟକ୍ଷତିର ରିପୋର୍ଟ ଆମର ଗୋଟେ ପ୍ରୋସିଡିଓର ରହିଛି ଯେ ଯେଉଁ village agriculture officer, revenue inspector ଏମାନେ ସବୁ ଗାଁ ଗାଁ ବୁଲିକି ଆମର ଫର୍ମାଟ୍ ଅଛି, ସେଥିରେ ସେମାନେ ରିପୋର୍ଟ ଦିଅନ୍ତି ଏବଂ ଜିଲ୍ଲାପାଳଙ୍କର ଅନୁମୋଦନ କ୍ରମେ ସେଠିକୁ ଆସେ ଏବଂ ସେଇ ରିପୋର୍ଟ ଆସିଲା ପରେ 15 ଦିନ ପରେ ଆମେ ଯେଉଁ ଲୋକମାନଙ୍କର ଯେଉଁ ସାହାଯ୍ୟ, ଯେଉଁମାନେ ସେଥିପାଇଁ ସେମାନେ ଏଣ୍ଟାଇଟେଲ୍ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ତାକୁ ଆମେ ପ୍ରଦାନ କରିବୁ। 15 ଦିନ ଭିତରେ ଆମର ଯେଉଁ ଷ୍ଟାଣ୍ଡାର୍ଡ ପ୍ରୋସିଡିଓର ଅଛି, 15 ଦିନ ଭିତରେ ରିପୋର୍ଟ ଦେବେ, ଆମେ ତାଙ୍କୁ ଟ୍ରାନ୍ସଫର କରିଦେବୁ ଫଣ୍ଡସ୍।
ଜାଗୃତି, ଶୁଣୁଥିଲେ ମୋଟାମୋଟି କିଭଳି ପ୍ରତିକ୍ରିୟା ରହିଛି, କାରଣ କ୍ଷୟକ୍ଷତିର ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ନିଜେ ଏସ୍ଆରସି ବର୍ଣ୍ଣନା କରୁଥିଲେ ଏବଂ ଜିଲ୍ଲାପାଳଙ୍କ ଯୋଗାଯୋଗରେ ସେ ସମ୍ପୂର୍ଣ୍ଣ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ କଥା ହେଉଛନ୍ତି, ଯେଉଁ ଜାଗାରେ ସବୁ ପ୍ରଭାବିତ ହୋଇଛନ୍ତି ଲୋକମାନେ, କିଭଳି ସ୍ଥାନାନ୍ତରିତ କରାଯାଇଛି, କିଭଳି ଲୋକଙ୍କୁ ଅବସ୍ଥାପିତ କରାଯାଇଛି, ସେ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ।
ତେବେ ଏସ୍ଆରସିଙ୍କର କ'ଣ ରହିଛି ପ୍ରତିକ୍ରିୟା, ବିଷ୍ଣୁପଦ ସେଠୀଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସବୁ ପ୍ରକାର ସଚେତନତା ଅବଲମ୍ବନ କରାଯାଉଛି ବୋଲି ଏସ୍ଆରସି କହୁଛନ୍ତି। ଅପରପକ୍ଷରେ ଦେଖନ୍ତୁ, ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚିଲାଣି। ଗଜପତି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗଜପତି ମୋହନା, ଆମେ କହୁଛୁ ପାରଳାଖେମୁଣ୍ଡି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବଂ ଆମେ ଯଦି କହିବା ବାଲେଶ୍ୱର କଥା, ତାହେଲେ ଅନେକ ଜାଗାରେ ବର୍ତ୍ତମାନ ପାଣି ପଶିଯାଇଥିବା ସୂଚନା ମିଳୁଛି। ଯେହେତୁ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଧୀରେ ଧୀରେ, ସେଇଥିପାଇଁ ନଦୀ ବି ଫୁଲୁଛି ଆଉ ଯେଉଁ ବନ୍ୟା ଆଶଙ୍କା ତାକୁ ବି ଏଡ଼ାଇ ଦିଆଯାଇ ନପାରେ। ତେବେ ଗଞ୍ଜାମର ଗୋପାଳପୁରରେ ପବନର ବେଗ ପାଖାପାଖି 126 କିଲୋମିଟର ଥିଲା। ଗଞ୍ଜାମରେ ଚାଳଘର, ଆଜବେଷ୍ଟସ୍ ଘର ଉଡ଼ି ଯାଇଥିବା ସୂଚନା ମିଳିଛି। ଆମେ କହୁଛୁ ତିତଲିର ଲ୍ୟାଣ୍ଡଫଲ୍ ସମୟରେ ଏବଂ ଯେଭଳି ଭାବରେ ଏସ୍ଆରସି ବି ସୂଚନା ଦେଇଥିଲେ, ଟୁ ବି ଏକ୍ଜାକ୍ଟ, ଆମେ ଯଦି ଏକ୍ଜାକ୍ଟ ଲୋକେସନ କଥା କହିବା, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ପଲାସା ନିକଟରେ ଲ୍ୟାଣ୍ଡଫଲ୍ କରିଛି ତିତଲୀ, ଯୋଉଟାକି ଗଜପତି ପାଖାପାଖି ଇଲାକା। ସେଇଥିପାଇଁକିରି ସ୍ୱାଭାବିକ ଭାବରେ ଗଜପତି ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ସୂଚନା ମିଳିଛି ଏବଂ ସେଠାରେ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ପବନ ସହିତ ବର୍ଷା ବି ଜୋରଦାର ହେଉଥିବା ପ୍ରତିନିଧି ଲଗାତାର ଆପଣମାନଙ୍କୁ ଚିତ୍ର ଦେଖାଉଛନ୍ତି ଏବଂ ସୂଚନା ବି ଦେଉଛନ୍ତି। ତେବେ ଆମେ ତିତଲିର ସ୍ଥିତି କଥା କହିଲେ, ଗୋପାଳପୁର ଅତିକ୍ରମ କରି ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହେଇଛି। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶା ଉପକୂଳ ଦେଇକରି ହିଁ ତିତଲୀ ଗତି କରୁଛି ଏବଂ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଆମେ ଶ୍ରୀଯୁକ୍ତ ବିଶ୍ୱାସ ଯିଏ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ, ତାଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଥିଲୁ। ତାଙ୍କର କହିବା ମୁତାବକ ଦିନ 11ଟାରୁ 11:30 ଭିତରେ ଭୁବନେଶ୍ୱର ଦେଇକରି ଗତି କରିବ ତିତଲୀ। ୟାର ମାନେ ହେଲା ଭୁବନେଶ୍ୱରରେ ବି ବର୍ଷାର ପରିମାଣ ବଢିବ, ଜୋରଦାର ବର୍ଷା ହେବ। କେବଳ ଭୁବନେଶ୍ୱର ନୁହେଁ, ଆମେ ପାଖାପାଖି ଇଲାକା କଥା କହିପାରିବା। ଏମିତି ତ 16ଟି ଜିଲ୍ଲାରେ ବର୍ଷା ଆଶଙ୍କା କରାଯାଇଛି, କିନ୍ତୁ ବିଶେଷ ଭାବରେ ପ୍ରଭାବିତ ଅଞ୍ଚଳ କଥା ଯଦି କୁହାଯିବ, ତାହେଲେ ପ୍ରେଡିକ୍ସନ ଯାହା କହୁଛି, ଗଞ୍ଜାମ ହଉ, ଖୋର୍ଦ୍ଧା ହଉ, ପୁରୀ ହଉ, ଜଗତସିଂହପୁର, ଗଜପତି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଜୋରଦାର ବର୍ଷା ଲାଗି ରହିବ। ଅପରପକ୍ଷରେ ଆମେ ଯଦି ଦେଖିବା, ଯେହେତୁ ପୂର୍ବରୁ ଏଭଳିଆ ପୂର୍ବାନୁମାନ କରାଯାଇଥିଲା ଏବଂ ଭୟଙ୍କର କ୍ଷୟକ୍ଷତି କଥା ବି କୁହାଯାଉଥିଲା, ସେଇଥିପାଇଁ ପ୍ରଶାସନ ସଜାଗ ରହିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଦୁଇ ଗୋଟି ମିଟିଂ କରିଥିଲେ ଏବଂ ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ବି ପୁରା ଘଟଣା ଉପରେ, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଅପରପକ୍ଷରେ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାକି ପ୍ରଶାସନିକ ଅଧିକାରୀମାନେ ଯୋଉ ଯୋଉ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ସେଠାରେ କାମ କରୁଛନ୍ତି ଏବଂ ତ୍ୱରିତ ବେଗରେ କାମ କରୁଛନ୍ତି। ଏଇଥିପାଇଁ ଆମେ କହୁଛୁ, କାରଣ ପାଖାପାଖି 3 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ 1112ଟି ରିଲିଫ କ୍ୟାମ୍ପର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଗର୍ଭବତୀ ମହିଳାଙ୍କର ବି ଧ୍ୟାନ ରଖାଯାଉଛି। ଗଞ୍ଜାମରେ 105 ଗର୍ଭବତୀ ମହିଳା ଆଉ ଜଗତସିଂହପୁରରେ 18 ଜଣ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଥିବା ବି ସୂଚନା ମିଳିଛି। ଅପରପକ୍ଷରେ ଯାହା ରହିଛି ଅତ୍ୟାବଶ୍ୟକ ସାମଗ୍ରୀ, ତାକୁ ବି ମହଜୁଦ କରିବା ପାଇଁ ପୂର୍ବରୁ କୁହାଯାଇଥିଲା ଏବଂ ପ୍ରଶାସନ ବି ପ୍ରସ୍ତୁତି କରିଛି। ଯେଉଁମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି, ସୁରକ୍ଷିତ ସ୍ଥାନରେ ରଖାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ଔଷଧର ବି ବନ୍ଦୋବସ୍ତ କରାଯାଉଛି, ପାନୀୟ ଜଳ ବି ରଖାଯାଇଛି ଏବଂ କିଛିଟା ବସ୍ତ୍ର ମଧ୍ୟ ତାଙ୍କୁ ନିଜ ସହିତ ରଖିବା ପାଇଁ ପରାମର୍ଶ ଦିଆଯାଇଥିଲା। ତେବେ ରାତାରାତି ହିଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ବିପଦପୂର୍ଣ୍ଣ ଅବସ୍ଥାରେ ନ ରହିବା ପାଇଁ କୁହାଯାଇଥିଲା। ଅପରପକ୍ଷରେ ଆପଣ କ୍ଷୟକ୍ଷତି ଦେଖିପାରୁଛନ୍ତି, ଅନେକ ଜାଗାରେ କ୍ଷୟକ୍ଷତିର ମଧ୍ୟ ଖବର ଆସୁଛି। ରାୟଗଡ଼ା କଥା ଆମେ ଯଦି କହିବା, ଅନେକ ସ୍ଥାନରେ ଗଛ ଭୁଶୁଡ଼ି ପଡ଼ିଥିବାର ବି ଆମର ପ୍ରତିନିଧି ସୂଚନା ଦେଉଥିଲେ। ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି ଏବଂ ଯେହେତୁ ବିଦ୍ୟୁତ ଖୁଣ୍ଟ ଆଉ ଗଛ ଉପୁଡ଼ି ପଡ଼ିଛି, ସେଇଥିପାଇଁ କି ବିଦ୍ୟୁତ ସରବରାହ ବି ବନ୍ଦ ରହିଛି। ଗୋପାଳପୁର କଥା ଯଦି କହିବା, ବିଦ୍ୟୁତ ସରବରାହ ପୁରା ଗଞ୍ଜାମରେ ଗତକାଲିଠାରୁ ହିଁ ବନ୍ଦ କରିଦିଆଯାଇଛି, କାରଣ ଅନେକ ଗୁଡ଼ାଏ କ୍ଷୟକ୍ଷତିର ଆକଳନ କରାଯାଉଥିଲା, ଆଶଙ୍କା କରାଯାଉଥିଲା ଏବଂ କୋଉଠି ଘରର ଛପର ଉଡ଼ିଯାଇଛି ତ କୋଉଠି ଆଜବେଷ୍ଟସ୍ ଉଡ଼ିଯାଇଛି, ଆଉ କୋଉଠି ଗଛ ବି ଉପୁଡ଼ି ପଡ଼ିଛି। ଏଭଳିଆ ସାଂଘାତିକ ସ୍ଥିତି ବି ଦେଖିବାକୁ ମିଳୁଛି। ବ୍ରହ୍ମପୁର ଗୋପାଳପୁର ରାସ୍ତା ଯୋଉ ରହିଛି, ତା ବି ବିଚ୍ଛିନ୍ନ ହୋଇଯାଇଥିବା ଜଣାପଡ଼ିଛି। କିନ୍ତୁ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି ଗଜପତି ଅଞ୍ଚଳରେ। ଗଜପତି ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, ଘର ଦ୍ୱାର ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ଆମ ପ୍ରତିନିଧି କହୁଛନ୍ତି, ଘରୁ ବାହାରିବା ବି ମୁସ୍କିଲ ହୋଇପଡୁଛି, ଏତେ ପରିମାଣରେ ବର୍ଷା ଏବଂ ପବନ ଲାଗି ରହିଛି। ଅପରପକ୍ଷରେ ପାରାଦୀପ କଥା କହିଲେ, ଆମ ପ୍ରତିନିଧି ନବେଶ ଯେମିତିଆ ସୂଚନା ଦେଉଥିଲେ, ପାରାଦୀପରେ ବିଶେଷ ଭାବରେ କ୍ଷୟକ୍ଷତି ଦେଖିବାକୁ ମିଳିନାହିଁ, ଜିରୋ କ୍ୟାଜୁଆଲିଟି ସେଠାରେ ଏବଂ ପରିବେଶରେ କିଛିଟା ପରିବର୍ତ୍ତନ ଆସୁଛି। ସମୁଦ୍ର ଅଶାନ୍ତ ରହିଛି ଯଦିଓ, କିନ୍ତୁ ବର୍ଷାର ପରିମାଣ ସେଭଳି ବଢିନାହିଁ ଏବଂ ଲୋକମାନେ ଏଭଳିଆ ପାଗକୁ ମନଭରି ଉପଭୋଗ କରୁଛନ୍ତି। ଅପରପକ୍ଷରେ ଆମେ ଯଦି ପୁରୀ କଥା ଦେଖିବା, ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ସକାଳୁ କାହିଁକି, ଗତକାଲି ରାତିରୁ ବର୍ଷା ଜୋର ଧରିଛି ଏବଂ ସମୁଦ୍ର ଅଶାନ୍ତ ଥିବାରୁ କୋଷ୍ଟ ଗାର୍ଡମାନଙ୍କୁ ମୁତୟନ କରାଯାଇଛି ଏବଂ ପ୍ରଶାସନ ସଜାଗ ରହିଛି। ଯେକୌଣସି ପ୍ରକାର ପରିସ୍ଥିତି ପାଇଁ ପ୍ରଶାସନ ସଜାଗ ଥିବା କୁହାଯାଉଛି। ଅପରପକ୍ଷରେ ବର୍ଷା ଥମୁନାହିଁ।
ବର୍ତ୍ତମାନ ବାଲେଶ୍ୱର ଚିତ୍ର କଥା କହିଲେ, ବାଲେଶ୍ୱରରେ କିଛି ସମୟ ପୂର୍ବରୁ ବର୍ଷା ହେଉନଥିଲା, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଲଗାତାର ଦିନ ତମାମ ଯେହେତୁ ବର୍ଷା ରହିବ, ପ୍ରେଡିକ୍ସନ ଏମିତି ଆସୁଛି, ଆଶଙ୍କା ରହିଛି ନଦୀ ଫୁଲିଯିବାର। ତିନି ତିନିଟି ନଦୀ ରହିଛି, ନଦୀ ଫୁଲିଯିବାର ଆଶଙ୍କା ଥିବାରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମ ପ୍ରତିନିଧି ସତ୍ୟଜିତ ଜରୁରୀକାଳୀନ କାର୍ଯ୍ୟାଳୟରୁ ଆପଣମାନଙ୍କୁ ଅପଡେଟ୍ ଦେଖାଉଥିଲେ ଯେ ଏନ୍ଡିଆର୍ଏଫ୍ ଟିମ୍ ଗୋଟିଏ ସେଠାରେ ମୁତୟନ ଅଛନ୍ତି ଏବଂ ସେମାନେ ସବୁ ପ୍ରକାର ପରିସ୍ଥିତି ପାଇଁ ସଜାଗ ଅଛନ୍ତି। ତାଙ୍କୁ ଭୋଗରାଇ ଅଞ୍ଚଳକୁ ମଧ୍ୟ ପଠାଯାଇଥିବା ସୂଚନା ମିଳିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଅପରେସନ ଜିରୋ କ୍ୟାଜୁଆଲିଟି ବର୍ତ୍ତମାନ ରହିଛି, ଗୁରୁତ୍ୱ ଦିଆଯାଉଛି ଯେହେତୁ ଧନଜୀବନ ନଷ୍ଟ ନ ହେଉ ଏବଂ ସବୁ ପ୍ରକାର ବନ୍ଦୋବସ୍ତ ବି କରାଯାଇଛି ପ୍ରଶାସନ ପକ୍ଷରୁ, ତୁହାକୁ ତୁହା ବୈଠକ ବି କରାଯାଉଛି ଏବଂ ସ୍ଥିତି ଉପରେ ପୁରା ନଜର ରଖିଛି ପ୍ରଶାସନ। ବର୍ତ୍ତମାନ ନୟାଗଡ଼ କଥା ଆମେ ଯଦି କହିବା, ସକାଳୁ ଝିପିଝିପି ବର୍ଷା ଜାରି ରହିଛି। ଅପରପକ୍ଷରେ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଘରୋଇ ବସ୍ ଯେଉଁ ସଂଘ ରହିଛି ସେମାନଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଆଜି ଗାଡ଼ି ଚଳାଚଳକୁ ବାତିଲ କରିଦିଆଯିବ, ପରିବହନକୁ ବାତିଲ କରିଦିଆଯାଇଛି। ତେବେ ଗୋଟିଏ ପ୍ରକାର କହିବାକୁ ଗଲେ ଜନଜୀବନ ଠପ୍ ହୋଇଯାଇଛି, ସେଠାରେ ଜୀବନଯାତ୍ରା ପ୍ରଭାବିତ ହୋଇଛି, କାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯାତ୍ରୀଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଏବଂ ଅପରପକ୍ଷରେ ଯଦି ଦେଖିବା, ଖାଉଟିଙ୍କ ପକ୍ଷରୁ ମଧ୍ୟ ଗୋଟେ ଅସନ୍ତୋଷ ଆସୁଥିଲା ନୟାଗଡ଼ କଥା କହିଲେ, କାରଣ ସେଠାରେ ଅନେକ କଳାବଜାରୀ ବିଭିନ୍ନ ଷ୍ଟକ୍ ମହଜୁଦ ରଖୁଥିବାର ସୂଚନା ମିଳିଛି ଏବଂ ଅନେକ ମାତ୍ରାରେ ପଇସା ପତ୍ର ବା ଦର ବୃଦ୍ଧି ହେଉଥିବା ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆମ ସହିତ ଥିଲେ। ଅପରପକ୍ଷରେ ପ୍ରଶାସନ ତାପରେ ନଜର ରଖିଥିବା ଜଣାପଡ଼ିଛି। ତେବେ ସକାଳୁ ସକାଳୁ ପୁରୀରେ ବି ବର୍ଷା ଦେଖିବାକୁ ମିଳିଛି। ଓଡ଼ିଶାରେ ଯଦିଓ ବାତ୍ୟା ଆଶଙ୍କା ଟଳି ଯାଇଛି, କିଛି ମାତ୍ରାରେ ପୁରୀ ବାସିନ୍ଦା ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ତିତଲୀ ଯୋଗୁଁ ପୁରୀରେ କୌଣସି କ୍ଷୟକ୍ଷତି ହୋଇନାହିଁ ଏଭଳିଆ ସୂଚନା ଆସୁଛି। ସମୁଦ୍ର ଅଶାନ୍ତ ରହୁଥିବା ବେଳେ ଉଚ୍ଚ ଜୁଆର ଉଠୁଛି, ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି, ସମୁଦ୍ରକୁ ନ ଯିବାକୁ ପର୍ଯ୍ୟଟକଙ୍କୁ କୁହାଯାଇଛି। ପୁରୀରେ ଝିପିଝିପି ବର୍ଷା ଲାଗି ରହିଛି।
न्यूट्रल हो गया है। अभी ତିତଲି का जो प्रभाव है वो कम हो चुका है। हमारा जो लाइफ गार्ड है लोकल, जो पारंपरिक लाइफ गार्ड और गवर्नमेंट लाइफ गार्ड दोनों साइड से ही बहुत हम लोग सजग हैं और ड्यूटी तो कर रहे हैं। और अभी हम लोग रेड फ्लैग जो है, रेड फ्लैग अलर्टनेस दिए, किसी टूरिस्ट को भी जाने के लिए मना कर रहे हैं। ये रहेगा 5-6 दिन रहेगा, जब तक ତିତଲି का जो प्रभाव है समुद्र का ऊपर वो कम ना हो जाए।
ଭୟଟା କମିଯାଇଛି, କିନ୍ତୁ ଆମେ ତ ଆମ ଡିକ୍ଲେୟାର 5:30 ସମୟରେ ହେବାର ଥିଲା ବୋଲି, କିନ୍ତୁ ବର୍ତ୍ତମାନ ତ ଯାହା ଆମେ ମାନେ ଅନୁଭବ କରୁଛୁ ଭୟଟା କମିଯାଇଛି ବୋଲି। ଯାହା ଭଗବାନ ଆମର ସେ କାଳିଆ ଉପରେ ଭରସା ଅଛି, ଯାହା ଆମର ଭୟଟା ସାଇକ୍ଲୋନଟା କମିଗଲା, ସେଇଟା ହିଁ ଆମର।
ତେବେ ସବୁ ସେଇ କାଳିଆଙ୍କର କୃପା ଏକଥା କହୁଛନ୍ତି ପର୍ଯ୍ୟଟକ ଏବଂ ତାଙ୍କ ଭିତରେ ବି ଉତ୍ସାହ ରହିଛି କିଭଳି ତିତଲୀ ଆସିବ, ତାର ରୂପ କେମିତିଆ ରହିବ ଏବଂ ତାକୁ ନେଇ ସେମାନଙ୍କର ପ୍ରତିକ୍ରିୟା ବି ରହିଥିଲା। ଯେହେତୁ ତିତଲୀ କ୍ରସ୍ କରୁଛି ବର୍ତ୍ତମାନ ଓଡ଼ିଶା, ସମସ୍ତଙ୍କ ଭିତରେ ଉଦ୍ବେଗ ରହିଛି। ଏବେ ଆସନ୍ତୁ ପାରାଦୀପର ଚିତ୍ର ଦେଖିବା। ପଶ୍ଚିମବଙ୍ଗ ମୁହାଁ ବର୍ତ୍ତମାନ ତିତଲୀ, ଏହା ବିଶେଷ ଭାବରେ ଓଡ଼ିଶାରେ କିଛି ପ୍ରଭାବ ପକାଇ ନାହିଁ। ବାତ୍ୟା ଆଶଙ୍କା ଟଳିବା ପରେ ଆଶ୍ୱସ୍ତ ହୋଇଛନ୍ତି ପାରାଦୀପ ଷଣ୍ଢକୁଦ ବସ୍ତି ବାସିନ୍ଦା। ଗତକାଲି ସନ୍ଧ୍ୟାରେ ଘର ଛାଡ଼ି ଯାଇଥିବା ଲୋକେ ଆଜି ଘରକୁ ଫେରୁଥିବାର ସୂଚନା ମିଳିଛି।
ଡର ସକାଶେ ତ ଯିବା ପାଇଁ ଅନୁଭବ ନା ସମସ୍ତେ ପରିବାର ଯେତେବେଳେ କହିଲେ ଯିବା ପାଇଁ ତ ବାଧ୍ୟ ସମସ୍ତେ। ହଁ, ଏବେ ଟିକେ ସେମିତି ଲାଗୁଛି, କାଲି ଅପେକ୍ଷା ଟିକେ
ଭଲ ଲାଗୁଛି। ସେତେବେଳେ ବହୁତ ଭୟ ଲାଗୁଥିଲା, ରାତି କଥା ନା। ଏବେ ଆମେ କ୍ଲିୟର ଜାଣିପାରିଲୁ ଯେ ଏଇ ଜିନିଷଟା କିଛି ବିଗତ ହେଇଯାଇଛି ବୋଲି ବହୁତ ଖୁସି ଲାଗୁଛି।
କାଲି ରାତିରେ ତ ଥିଲୁ ଆଉ ଏବେ ଆସିଛୁ। ଆଉ
ଆମେ 99 ବାତ୍ୟା ଖାଇଛୁ, ଡର ହେଇଯାଇଛି ନା, କିଛି ହଉ ନ ହଉ ନିଜେ ସତର୍କ ରହିବାଟା ସବୁଠାରୁ ଭଲ କଥା। ତାପରେ ଆମର କିଛି ହେଇଯାଉ କିନ୍ତୁ ଆମ ପିଲାମାନଙ୍କର କିଛି ନ ହଉ, କାରଣ ଆମ ଆଖି ସାମ୍ନାରେ ବି ସେତେବେଳେ ଲୋକମାନେ ଭାସି ଯାଇଛନ୍ତି ଆଜ୍ଞା, ଆମେ ପୁରା ଛୋଟ ଛୋଟ ଥିଲୁ, ଆମେ କିଛି।
99ରେ।